ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6B। ଆମେ ତାହେଲେ ଅନୁଶୀଳନୀ 6B କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6B ର 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 17 ନମ୍ବରରୁ ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, 17 ନମ୍ବରରେ ପ୍ରଶ୍ନ ହେଉଛି, ଏଠି ଅ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 0, 0, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 2a, 0 ଓ ବି ବିନ୍ଦୁର ସ୍ଥାନାଙ୍କ ହେଉଛି 0, 2b ହେଲେ ଦର୍ଶାଅ ଯେ OAB ଏକ ସମକୋଣୀ ତ୍ରିଭୁଜ ଏବଂ ଏହାର କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ମାନଙ୍କ ଠାରୁ ସମାନ ଦୂରରେ ଅବସ୍ଥିତ ହେଲା। ତ ଏଇ 17 ନମ୍ବର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଟାକୁ ଆମେ ଭଲ ଭାବରେ ବୁଝିବା ପ୍ରଶ୍ନରୁ ହେଲା। ତାହେଲେ ଦେଖ, ଏଠି କ'ଣ ଓ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି କ'ଣ 0, 0, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 2a, 0 ଓ ବି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 0, 2b ହେଲେ ଦର୍ଶାଅ ଯେ OAB ଏକ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଦେଖ, ଆମେ ପ୍ରଥମେ OAB ଏକ ସମକୋଣୀ ତ୍ରିଭୁଜ ବୋଲି ଆମେ ପ୍ରଥମେ ପ୍ରମାଣ କରିବା ହେଲା। ତାହେଲେ ଦେଖ, ଏଠି ଲେଖିବା ତ୍ରିଭୁଜ OAB ର ଶୀର୍ଷ ବିନ୍ଦୁ ତ୍ରୟର ସ୍ଥାନାଙ୍କ ହେଉଛି, ଓ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 0, 0 ଆଉ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 2a, 0 ଓ ବି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 0, 2b ହେଲା। ପ୍ରଥମେ OAB ଏକ ସମକୋଣୀ ତ୍ରିଭୁଜ ବୋଲି ଆମେ ପ୍ରମାଣ କରିବା ହେଲା। ତାହେଲେ ଦେଖ, ଆମେ ଗ୍ରାଫ ମାଧ୍ୟମରେ ବୁଝିବା। ତାହେଲେ ଦେଖ, ଏଟାକୁ ଆମେ ଏକ୍ସ ଅକ୍ଷ, ୱାଇ ଅକ୍ଷ, ତାହେଲେ ଦେଖ ଆମେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ନେଇଯିବା ହେଲା। ତାହେଲେ ଦେଖ, ଏଟା ହଉଛି ଏକ୍ସ ଅକ୍ଷ, ଏଟା ଏକ୍ସ, ଏଟା ହଉଛି ଏକ୍ସ ଡ୍ୟାସ୍, ଏଟା ହଉଛି ୱାଇ, ୱାଇ ଅକ୍ଷ, ୱାଇ ଆଉ ୱାଇ ଡ୍ୟାସ୍ ହେଲା। ତାହେଲେ ଦେଖ, ଏଟା ହଉଛି ମୂଳ ବିନ୍ଦୁ। ତାହେଲେ ମୂଳ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି କେତେ? 0, 0 ହେଲା। ତାହେଲେ ଦେଖ, ଏଠି ହଉଛି ଏ ବିନ୍ଦୁର ସ୍ଥାନାଙ୍କ, ଏଟା ହଉଛି ବି ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଦେଖ, ଏ ବିନ୍ଦୁଟା ଏକ୍ସ ଅକ୍ଷ ନା ୱାଇ ଅକ୍ଷ ଉପରେ ବସିବ ହେଲା। ତାହେଲେ ଦେଖ, ଯଦି ଗୋଟେ ସ୍ଥାନାଙ୍କର ଏଟା ହଉଛି ୱାଇ, ୱାଇ ଅକ୍ଷ ଯଦି କ'ଣ 0 ଥିବ ତାହେଲେ ସେଟା କ'ଣ ଏକ୍ସ ଅକ୍ଷ ଉପରେ ବସିବ ହେଲା। ସେହିପରି ଗୋଟେ ସ୍ଥାନାଙ୍କର ଯଦି ଏକ୍ସ ଅକ୍ଷ ଯଦି 0 ଥିବ ତାହେଲେ ସେଟା କ'ଣ ୱାଇ ଅକ୍ଷ ଉପରେ ବସିବ ହେଲା। କାହିଁକି ନା ଏଟା ଆମେ ଏକ୍ସ ନେଉଛେ, ଏଟା ହଉଛି ୱାଇ ନେଉଛେ ହେଲା। ତାହେଲେ ଦେଖ, ଏକ୍ସ ଅକ୍ଷ ହଉଛି କେତେ? ଏକ୍ସ ର ସ୍ଥାନାଙ୍କ ଦିଆଯାଇଛି କେତେ? 2a, ଆଉ ୱାଇ ର ସ୍ଥାନାଙ୍କ ହଉଛି 0 ହେଲା। ମାନେ ଏପଟେ ହଉଛି 0, ଏପଟେ ହଉଛି 2a, ମାନେ 2 ଏକକ, ମନେକର ଏଟା 1 ଏକକ, ଏଟା 2, ମାନେ ଏଠି ଏ ବିନ୍ଦୁ ଆସିବ ହେଲା। ତାହେଲେ ଦେଖ, ଏଠି ଏ ବିନ୍ଦୁର ସ୍ଥାନାଙ୍କ ହଉଛି କେତେ? 2a, 0 ହେଲା। ତାହେଲେ ଏଟା ହଉଛି ବି ବିନ୍ଦୁ, ଏଟାକୁ ଆମେ ଏକ୍ସ, ଏଟା ୱାଇ ନେଉଛେ। ତାହେଲେ ଦେଖ, ଏକ୍ସ ହଉଛି ଏପଟେ କ'ଣ 0 ଅଛି ଆଉ ଏପଟେ କ'ଣ 2b ଅଛି, ମାନେ 1 ଆଉ 2, ମାନେ ଏଠି ଆମେ ବି ବିନ୍ଦୁ ନେଇଯିବା ହେଲା। ତାହେଲେ ଦେଖ, ଏଠି ବି ବିନ୍ଦୁର ସ୍ଥାନାଙ୍କ ହେଇଯିବ କେତେ? 0, 2b ହେଲା। ତାହେଲେ ଦେଖ, ଏଇଟା ହଉଛି ଏ, ଏଟା ହଉଛି ଓ, ଏଟା ହଉଛି ବି ହେଲା। ତାହେଲେ ଦେଖ, ଏ ବି ପ୍ରତି ଆମେ ଲମ୍ବ ଅଙ୍କନ କରିବା ହେଲା। ଲମ୍ବ ଅଙ୍କନ କଲେ ହେଲା। ତାହେଲେ ଦେଖ, ଏଠି OAB ଏକ ସମକୋଣୀ ତ୍ରିଭୁଜ ହେଲା ନା ନାହିଁ? ଏଟା ହଉଛି ଓ କଣ, ମାନେ ଏଇଟା କଣ ସମକୋଣୀ ତ୍ରିଭୁଜ ହେଲା। ତ ଏଇଟା ହଉଛି ଏକ୍ସ ଅକ୍ଷ, ଏଇଟା ହଉଛି ୱାଇ ଅକ୍ଷ ହେଲା। ତାହେଲେ ଦେଖ, ଏଇଟା କଣ ପରସ୍ପର ପ୍ରତି ଲମ୍ବ ଅଙ୍କନ କରୁଛି, ମାନେ ଏଇଟା କଣ ଓ ଏ ଏକ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଏଠି ଆମେ ଲେଖିବା ଅତଏବ OAB ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଲା। ଆମେ ତାହେଲେ କଣ OAB ଏକ ସମକୋଣୀ ତ୍ରିଭୁଜ ବୋଲି ଆମେ ପ୍ରମାଣିତ କଲେ, ବୁଝିହେଲା? ତାହେଲେ ଦେଖ, ତାପରେ ଦିଆଯାଇଛି ଏହାର କର୍ଣ୍ଣର ମଧ୍ୟବିନ୍ଦୁ ହେଲା। ତାହେଲେ ଦେଖ, ଏଇ ତ୍ରିଭୁଜର କର୍ଣ୍ଣ ହଉଛି କଣ ଏ ବି ତା ବିନ୍ଦୁ, ମାନେ ଏଇଠି ଗୋଟେ ଆମେ ବିନ୍ଦୁ ନେବା ହେଲା। ତାହେଲେ ଦେଖ, ଏଇ ବିନ୍ଦୁର ନାମ ଦେବା ଆମେ ପି ହେଲା। ତାହେଲେ ଏଠି ଲେଖିବା ମନେକର କର୍ଣ୍ଣର ମଧ୍ୟବିନ୍ଦୁକୁ ଆମେ ପି ନେବା ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝିପାରୁଥିବା। ଆମେ ପି ନେଲେ ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ଦିଆଯାଇଛି କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ମାନଙ୍କ ଠାରୁ ସମାନ ଦୂରରେ ଅବସ୍ଥିତ, ମାନେ ଏଇ ପି ବିନ୍ଦୁଟି ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଉଛି କ'ଣ? ଓ ଗୋଟେ, ଏ ଗୋଟେ ଆଉ ବି ଗୋଟେ ହେଲା। ମାନେ ଏଇଟା କ'ଣ ସମାନ ଦୂରରେ ଅବସ୍ଥିତ, ମାନେ AP equal to BP equal to OP ହେଲା। ତାହେଲେ P equal to BP equal to OP ହେବ ହେଲା। ତାହେଲେ ଦେଖ, ଏଇଟା ଆମେ ପ୍ରମାଣ କରିବା। ତାହେଲେ ଦେଖ, ଆମେ ପ୍ରଥମେ ଏ ବି ର ଦୂରତା ବାହାର କରିବା ହେଲା। ତାହେଲେ ଏଇଟା ହଉଛି ଏ, ଏଇଟା ହଉଛି ବି ହେଲା। ତାହେଲେ ଦେଖ, ଆମେ ପ୍ରଥମେ ଏ ବି ର ଦୂରତା ବାହାର କରିବା। ତାହେଲେ ଦେଖ, ଏଠି ଲେଖିବା ଏ ବି ର ଦୂରତା କରିବାର ଫର୍ମୁଲା ଅନୁଶୀଳନୀ 6 ଏରେ ଆମେ ଶିଖିକରି ଆସିଛେ। ସେଇଟା ହଉଛି କ'ଣ? S2 minus S1 ର square plus y2 minus y1 ର ସ୍କୋୟାର ରୁଟ୍ ଆୱାର। ଏଇଟା ହଉଛି ଫର୍ମୁଲା, ଦୂରତା ବାହାର କରିବାର ଫର୍ମୁଲା। ତାହେଲେ ଦେଖ, ଏଇଟା ହଉଛି ଏ ବିନ୍ଦୁ, ଏଇଟା ହଉଛି ବି ବିନ୍ଦୁ ହେଲା। ତାହେଲେ ଦେଖ, ଏଟାକୁ ଆମେ x1, ଏଟା y1 ନେଇଯିବା, ଏଟାକୁ ଆମେ x2 ଆଉ y2 ନେଇଯିବା ହେଲା। ତାହେଲେ ଦେଖ, S2 ହଉଛି କେତେ? 0, 0 ମାଇନସ୍ x1 ହଉଛି କେତେ? 2a, 2a ର ସ୍କୋୟାର ପ୍ଲସ୍ y2 ହଉଛି କେତେ? 2b, 2b minus y1 ହଉଛି କେତେ? 0, 0 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି ଆସିବ ସ୍କୋୟାର, ମାନେ ଏଠି ଆସିବ 2 ଜଣ କେତେ? 4 ର ସ୍କୋୟାର କେତେ ଅଛି? 2b minus 0 ର ସ୍କୋୟାର, ମାନେ ଏଠି 2 ଜଣ କେତେ? 4b ର ସ୍କୋୟାର ରୁଟ୍ ଆୱାର ହେବ ହେଲା। 4a ର ସ୍କୋୟାର ପ୍ଲସ୍ 4b ର ସ୍କୋୟାର, ମାନେ ଏଠି 4 ଅଛି, ଏଠି ବି 4 ଅଛି ହେଲା। ତାହେଲେ ଆମେ କମନ ନେଇପାରିବା 4। ତାହେଲେ ଏଠି ରହିଲା କେତେ? ସ୍କୋୟାର ପ୍ଲସ୍ ବି ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 4 ବର୍ଗମୂଳ ହଉଛି 2 2। ତାହେଲେ ଦେଖ, ଏଠି ରହିଲା କେତେ? Root over of square plus b square ହେଲା। ତାହେଲେ ଦେଖ, ଏ ବି ର ଦୂରତା କେତେ ହେଲା? 2 root over of a square plus b square ହେଲା। ତାହେଲେ ଏଇଟା କ'ଣ? ଏ ବି ର ଦୂରତା ହେଲା କେତେ? ଏତିକି ହେଲା। ଏପି ର ଦୂରତା ବାହାର କରିବା, ବିପି ର ଦୂରତା ବାହାର କରିବା, ତାପରେ ଓପି ର ଦୂରତା ବାହାର କରିବା ହେଲା। ଏଇଟା ଯଦି ସମାନ ହେଲା, ତାହେଲେ ଏଇଟା କ'ଣ ଆମେ ପ୍ରମାଣିତ କରିପାରିଲେ ବୋଲି ଆମେ ଜାଣିବା ହେଲା। ତାହେଲେ ଦେଖ, ଏତିକିର ଦୂରତା ହଉଛି ଏତିକି। ତାହେଲେ ଦେଖ, ଆମେ ଏପି ର ଯଦି ଏପି ଆଉ ଏପି ଇକ୍ୱାଲ ଟୁ ବିପି ର ଦୂରତା ଯଦି ଆମେ ବାହାର କରିବା, ତାହେଲେ ଦେଖ, ଏତିକିର ଦୂରତା, ଟୋଟାଲର ଦୂରତା ହଉଛି ଏତିକି, ମାନେ ଏଟାକୁ ଆମେ ଦୁଇ ଭାଗ କରିବା। ତାହେଲେ ଏଇଟା କ'ଣ AP equal to BP ହେବ। ତାହେଲେ AP equal to BP equal to ଏଠି ଆସିବ କେତେ? 2 root over of a square plus b square ହେଲା। ଏଟାକୁ ଆମେ ଦୁଇ ଭାଗ କରିବା ଯେ ବାଇ 2 ହେଲା। ତାହେଲେ 2 2 କ୍ୟାନସେଲ ହେଲା। ତାହେଲେ ଏଠି ଆନ୍ସର କେତେ ହେଲା? ରହିଲା square plus b square root over ହେଲା। ଦୂରତା ହେଲା କେତେ? Square plus b square root over, ଆଉ ବିପି ର ଦୂରତା ମଧ୍ୟ କ'ଣ? ସ୍କୋୟାର ପ୍ଲସ୍ ବି ସ୍କୋୟାର ହେଲା। ବୁଝି ହଉଛି? ତାହେଲେ ଦେଖ, ଏଇଟା ଟୋଟାଲ ର ଦୂରତା ହଉଛି ଏତିକି ଏତିକି। ତାହେଲେ ଦେଖ, ଏଇଟା କ'ଣ? ପି ହଉଛି ମଧ୍ୟବିନ୍ଦୁ। ତାହେଲେ ଏଇଟା ଯଦି ଆମେ ଦୁଇ ଭାଗ କରିବା, ତାହେଲେ ଏତାର ଦୂରତା ଆମେ ପାଇବା। ମାନେ କ'ଣ ଏଠି ବିପି ର ଦୂରତା ତାହେଲେ ହେଲା କେତେ? Square plus b square root over, ଆଉ କ'ଣ ଏଟାର ଦୂରତା, ଏପି ର ଦୂରତା ହେବ କେତେ? ସ୍କୋୟାର ପ୍ଲସ୍ ବି ସ୍କୋୟାର ର ରୁଟ୍ ଆୱାର ହେଲା। ଏଠି କ'ଣ ଓପି ର ଦୂରତା ଯଦି ଆମେ ବାହାର କରିବା, ତାହେଲେ ଏଇଟା ହଉଛି ଓ ବିନ୍ଦୁର ସ୍ଥାନାଙ୍କ, ଏଠି ପି ବିନ୍ଦୁର ସ୍ଥାନାଙ୍କ ନାହିଁ। ତାହେଲେ ଦେଖ, ଆମେ ପ୍ରଥମେ କ'ଣ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତାହେଲେ ଏଠି ଲେଖିବା ପି ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଦେଖ, ପି ବିନ୍ଦୁ ହଉଛି କ'ଣ? ଏ ଆଉ ବି ବିନ୍ଦୁର ମଧ୍ୟ ବିନ୍ଦୁ। ତାହେଲେ ଦେଖ, ମଧ୍ୟ ବିନ୍ଦୁ ବାହାର କରିବାର ଫର୍ମୁଲା ହଉଛି କ'ଣ? S1 plus S2 by 2 comma y1 plus y2 by 2। ଏଇଟା ହଉଛି ମଧ୍ୟବିନ୍ଦୁ ବାହାର କରିବାର ଫର୍ମୁଲା। ତାହେଲେ ଦେଖ, S1 ଏଟା y1, ଏଟାକୁ S2 y2 ନେଇଯିବା ହେଲା। ତାହେଲେ ଦେଖ, S1 ହଉଛି କେତେ? 2a plus S2 ହଉଛି କେତେ? 0 by 2 comma y1 ହଉଛି କେତେ? 0 ପ୍ଲସ୍ y2 ହଉଛି କେତେ? 2b by 2 ହେଲା। ରହିଲା କେତେ? 2a by 2 comma 2b by 2 ଏତିକି ରହିଲା। 2 2 କ୍ୟାନସେଲ ହେଲା, ଏଠି ବି 2 2 କ୍ୟାନସେଲ ହେଲା। ତାହେଲେ ଦେଖ, ଏଠି a କମା b ହେଲା ଆନ୍ସର ହେଲା। ତାହେଲେ ଦେଖ, ଏଟା ହଉଛି a କମା b ହଉଛି କ'ଣ? ପି ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଦେଖ, a କମା b ହଉଛି ପି ବିନ୍ଦୁର ସ୍ଥାନାଙ୍କ ହେଲା। ବୁଝି ହେଲା ଏତିକି ପର୍ଯ୍ୟନ୍ତ? କ'ଣ ଓପି ର ଦୂରତା ବାହାର କରିବା। ତାହେଲେ ଏଠି ଆମେ ଲେଖିବା ଓପି ର ଦୂରତା ହେଲା। ତାହେଲେ ଦେଖ, ଏଠି ଓ ବିନ୍ଦୁର ସ୍ଥାନାଙ୍କ ହଉଛି କ'ଣ? 0 କମା 0, ଆଉ ପି ବିନ୍ଦୁର ସ୍ଥାନାଙ୍କ ହଉଛି କ'ଣ? ଏ କମା ବି ହେଲା। ତାହେଲେ ଦେଖ, ଏଠି ଯଦି ଆମେ କ'ଣ ଆମେ ଦୂରତା ବାହାର କରିବାର ଫର୍ମୁଲା ହେଉଛି କ'ଣ? S2 2 minus S1 ର square plus Y2 minus Y1 ର ସ୍କୋୟାର ରୁଟ୍ ଆୱାର। ଏଇଟା ହେଉଛି ଫର୍ମୁଲା, କିନ୍ତୁ ଏଇଟା ଆମେ ୟୁଜ୍ କରିବା ନାହିଁ, କାରଣ ଏଇଟା ଅ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0, 0, ଆଉ ପି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ଏ କମା ବି ହେଲା। ତାହେଲେ ଦେଖି ଆଉ ଗୋଟେ ଫର୍ମୁଲା ଆସିବ, କାହିଁକି ନା ଏଇଟା ଆମେ ଅନୁଶୀଳନୀ 6 ଏରେ ଶିଖି କରି ଆସିଛେ। ଯଦି ଦୁଇଟି ସ୍ଥାନାଙ୍କ ଯଦି ଦିଆଯାଇଥିବ, ସେଥିରେ ଗୋଟିଏ ସ୍ଥାନାଙ୍କ ଯଦି 0, 0 ବା ମୂଳ ବିନ୍ଦୁ ଥିବ, ସେଇଠି ଆଉ ଗୋଟେ ଫର୍ମୁଲା ଆସିବ, ସେଇଟା କ'ଣ? ଏ ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର ର ରୁଟ୍ ଆୱାର, ଏଇ ଫର୍ମୁଲା ଆସିବ। ତାହେଲେ ଦେଖ, ଏଟାକୁ ଆମେ ଏ କୁ ଏକ୍ସ ନେଇଯିବା, ବି କୁ ୱାଇ ନେଇଯିବା, ହେଲା। ତାହେଲେ ଏଠି ଯଦି ସ୍କୋୟାର କରିଦେବା, ସ୍କୋୟାର ପ୍ଲସ୍ ବି ସ୍କୋୟାର ର ରୁଟ୍ ଆୱାର ଯଦି କରିବା, ଡାଇରେକ୍ଟ ଆସିଗଲା। ତାହେଲେ ଦେଖ, ଓପି ର ଦୂରତା ଆସିଗଲା କେତେ? ଏତିକିର ଦୂରତା ଆସିଗଲା କେତେ? Square plus B square root hour ହେଲା। ତାହେଲେ ଦେଖ, ଆମକୁ କ'ଣ ପ୍ରମାଣ କରିବାର ଥିଲା? କ'ଣ? କର୍ଣ୍ଣର ମଧ୍ୟବିନ୍ଦୁ ହେଉଛି ପି। ତାହେଲେ ଏଇ ତ୍ରିଭୁଜର ଶୀର୍ଷ ବିନ୍ଦୁ ମାନଙ୍କ ଠାରୁ ସମାନ ଦୂରରେ ଅବସ୍ଥିତ, ମାନେ ପି ବିନ୍ଦୁଟି ଏଇ ଶୀର୍ଷ ବିନ୍ଦୁ ମାନଙ୍କ ଠାରୁ ସମାନ ଦୂରରେ ଅବସ୍ଥିତ। ମାନେ ଏଇ କ'ଣ ଏପି ଇକ୍ୱାଲ ଟୁ, ମାନେ କ'ଣ AP equal to BP, BP equal to OP ହେଲା। ମାନେ AP equal to BP equal to OP ହେଲା। ତାହେଲେ ଦେଖ, ଏପି ର ଦୂରତା ହେଲା କେତେ? Square plus B square root hour. ଆଉ ବିପି ର ଦୂରତା ହେଲା କେତେ? ସ୍କୋୟାର ପ୍ଲସ୍ ବି ସ୍କୋୟାର। ଆଉ ଓପି ର ଦୂରତା ହେଲା କେତେ? Square plus B square root hour, ମାନେ ସମାନ ଆସିଲା। ତାହେଲେ ଦେଖ, ଏଇଟା ଆମେ ପ୍ରମାଣିତ କଲେ। ତାହେଲେ ଏଇଟା ଆମେ କ'ଣ ପ୍ରମାଣିତ କଲେ, ହେଲା। ତାହେଲେ ଦେଖ, 17 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।